ସାଂପ୍ରତୀକ ସମାଜରେ ସ୍ଵାର୍ଥନ୍ୱେଷି ମଣିଷ ନିଜର ସ୍ଵାର୍ଥ ଖୋଜେ। ଅବହେଳିତ ଜନସମାଜକୁ କିଏ ବା ପଚାରେ? ତଥାପି ମଣିଷପଣିଆକୁ ବଜାୟ ରଖି ନବଜୀବନ ଗୋଶାଳା ସେବା କେନ୍ଦ୍ରର ସେବା କାର୍ଯ୍ୟ ଯେ କେବଳ ଗୋଶାଳାରେ ସୀମିତ ନ ରହି 100 ଜଣ ଅବହେଳିତ, ନିଷ୍ପେଷିତ ତଥା ପରିତ୍ୟକ୍ତ ଜନ୍ମଜାତ ଶିଶୁଠୁ କଲେଜ ପଢ଼ା ପୁଅ ଝିଅଙ୍କ ଦାୟିତ୍ୱ ବି ତୁଲାଉଛନ୍ତି। ପରିବାରରୁ ହତୋତ୍ସାହିତ ହୋଇ ବୃଦ୍ଧ ପିତାମାତା ମଧ୍ୟ ଏହି ଆଶ୍ରମରେ ସ୍ଥାନ ପାଇଛନ୍ତି। ସେଭଳି ଅନୁଷ୍ଠାନକୁ ଯତ୍କିଞ୍ଚିତ ସାହାଯ୍ୟ କରିବା ପାଇଁ ଶାନ୍ତିସୁଧା ବହୁମୁଖୀ ସେବା କେନ୍ଦ୍ରର ଉପାଧ୍ୟକ୍ଷା ସୁଶ୍ରୀ ଶାନ୍ତିଲତା ସାହୁ ସେହି ଗୋଶାଳା ଭ୍ରମଣ କରି କିଛି ଗୋଖାଦ୍ୟ, ଫଳ, ବିସ୍କୁଟ ବଣ୍ଟନ କରିଥିଲେ। ଗୋଶାଳାର ସମସ୍ତ କର୍ମକର୍ତ୍ତା ସେଠାରେ ଉପସ୍ଥିତ ଥିଲେ।
ସୁରକ୍ଷା ସମ୍ପର୍କରେ ଆଜି ଆମେ ବହୁମୁଖୀ ଶାନ୍ତିସୁଧା ବହୁମୁଖୀ ସେବା କେନ୍ଦ୍ର ତରଫରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରୁଛୁ ସତ, କିନ୍ତୁ ପ୍ରଥମେ ଶାନ୍ତିସୁଧା ବହୁମୁଖୀ ସେବା କେନ୍ଦ୍ର ତରଫରୁ ଆମର ଗୋମାତାଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି। ସେବା ଓ ତ୍ୟାଗର, ଯେଉଁଠି ସେବା ଓ ତ୍ୟାଗର କିଛି ଅନୁଭବ ଥାଏ, ସେଇ ସେବା ଆଉ ତ୍ୟାଗ ପାଇଁ ଯେଉଁମାନେ ଆତ୍ମବଳି ମଧ୍ୟ ଦେଇ ପାରିଛନ୍ତି, ଯେଉଁମାନେ ଗୋ ସେବା, ଗୋ ସୁରକ୍ଷା ବା ନିଃସହାୟ ଶିଶୁମାନଙ୍କର ସହାୟ ହୋଇଛନ୍ତି, ଏଇ ଅନୁଷ୍ଠାନର ଆମର ସଭାନେତ୍ରୀ ମୁଁ ସାକ୍ଷାତ କରିପାରି ନାହିଁ। ଏ ଅନୁଷ୍ଠାନର ସଭାନେତ୍ରୀ, ସମ୍ପାଦକ, ସଦସ୍ୟ, ସଦସ୍ୟ ବୃନ୍ଦଙ୍କୁ ଆମର ଶାନ୍ତିସୁଧା ବହୁମୁଖୀ ସେବା କେନ୍ଦ୍ର ତରଫରୁ କୋଟି କୋଟି ପ୍ରଣାମ ଜଣାଉଛୁ। ସେ ଗୋଟେ ପ୍ରକାର ତ୍ୟାଗରେ ହିଁ ଆନନ୍ଦ ଥାଏ, ଭୋଗରେ ନଥାଏ। ସେ ଗୋଟେ ପ୍ରକାର ଅବଚେତନ ସ୍ତରରେ ଗୋଟେ ପ୍ରକାର କିଛି ଗୋଟେ ଆନନ୍ଦ, ଆଉ ସେଇଟା ମନୁଷ୍ୟକୁ ସେବା ଓ ତ୍ୟାଗ ପାଇଁ ସେଇଟା ମନୁଷ୍ୟକୁ ଲୌକିକ ଜଗତରୁ ଅଲୌକିକ ଜଗତକୁ ନେଇଯାଏ। ସେଇ ଆନନ୍ଦ ସାଧାରଣ ସ୍ତରରୁ ଅସାଧାରଣ ଆନନ୍ଦ ଆମେ ଉପଲବ୍ଧି କରୁ ସେଇ ତ୍ୟାଗ, ସେଇ ସେବା ଓ ତ୍ୟାଗ ମାନେ ଭିତରେ ନିଜର ଶକ୍ତି ସାମର୍ଥ୍ୟ ହିସାବରେ ଯେଉଁମାନେ କି ତ୍ୟାଗ କରୁଛନ୍ତି, ଯେଉଁମାନେ କି ନିସ୍ୱାର୍ଥପର ସେବା କରୁଛନ୍ତି, ସେମାନଙ୍କୁ ଆମେ
ଦୁନିଆରେ ଅଶାନ୍ତକର ପରିବେଶ ମଧ୍ୟରେ ଆଜି ଏଇ ଯେଉଁ ଅନୁଷ୍ଠାନଟି ବଞ୍ଚି ରହିଛି, ପ୍ରକୃତରେ ମୁଁ ମହାନ ବୋଲି ଚିନ୍ତା କରେ। କାରଣ ଯେଉଁଠି ନିଜର ସନ୍ତାନମାନେ ତାଙ୍କ ବାପା ମାଆକୁ ଦୂରେଇ ଦେଉଛନ୍ତି, ତାଙ୍କ ସନ୍ତାନମାନଙ୍କୁ ଦୂରେଇ ଦେଉଛନ୍ତି ଏବଂ ଗୋମାତାଙ୍କୁ ମଧ୍ୟ ଦୂରେଇ ଦେଉଛନ୍ତି, ଆଜି ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏଇ ଯେଉଁ 200 ଗାଈ ଏବଂ ଶହ ଶହ ମାନେ ଏ ଜନ୍ମଜାତ ସନ୍ତାନମାନଙ୍କୁ, ଶିଶୁମାନଙ୍କୁ ନେଇକି ସେମାନଙ୍କ ଲାଳନ ପାଳନର ଦାୟିତ୍ୱ ନେଇଛନ୍ତି। ଅବା ଆମେ କ'ଣ ଆଉ ସାହାଯ୍ୟ କରିପାରିବୁ? ସେଇ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ ଜୀବନର ସବୁକିଛି ତ୍ୟାଗ କରିକି ସେମାନେ ଆଜି ଏ ଯେଉଁ ଗାଈ, ଏ ଯେଉଁ ବୃଦ୍ଧ ପିତାମାତା, ଏ ଯେଉଁ ନିଃସହାୟ ସନ୍ତାନମାନଙ୍କୁ ପରିତ୍ୟକ୍ତ ଅବସ୍ଥାରୁ ଆଣି ସେମାନଙ୍କୁ ଯେଉଁ ମଣିଷ କରିବା, ସେମାନଙ୍କୁ ଖାଦ୍ୟପେୟ ଦେବା, ଏ ଗୋଟେ ମାନେ ବହୁତ ଉପଯୋଗୀ କାର୍ଯ୍ୟ ଏବଂ ତାହା କହିବା ଅବର୍ଣ୍ଣନୀୟ। ତେଣୁ ଆମେ ବି କିଛି ସାହାଯ୍ୟ କରିବା ପାଇଁ ଏଇ ବହୁମୁଖୀ ଶାନ୍ତିସୁଧା ବହୁମୁଖୀ ସେବା କେନ୍ଦ୍ର ତରଫରୁ ମ୍ୟାଡ଼ାମ୍ ଆସି କିଛି ମାନେ ଗୋମାତାଙ୍କୁ ଦେଖିକି ଏବଂ ପରିତ୍ୟକ୍ତ ଶିଶୁମାନଙ୍କୁ କିଛି ଗୋଟେ ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରିବା ପାଇଁ ଆମେ ଯୋଜନା କରିକି ଆସିଥିଲୁ। ତେଣୁ ମୁଁ ଭାବୁଛି ଏ ଅନୁଷ୍ଠାନର ମଙ୍ଗଳ ହେଉ, ଏ କର୍ମକର୍ତ୍ତାମାନଙ୍କର ମଙ୍ଗଳ ହେଉ ଏବଂ ଏ ଅନ୍ତେବାସୀ ଏଇଠିର ଯେଉଁ ମାନେ ଏଇ ଯେଉଁ ଗାଁର ଲୋକମାନଙ୍କର ସାହାଯ୍ୟ ସବୁବେଳେ କର୍ମମୁଖର ହେଇ ରହୁ, ଏତିକି ମୋର ବିନୀତ ଅନୁରୋଧ ଏବଂ କଲ୍ୟାଣ କରନ୍ତୁ।
ଧନ୍ୟବାଦ।
ସୁଧା ବହୁମୁଖୀ ସେବା କେନ୍ଦ୍ର ତରଫରୁ ମଦନ ମୋହନପୁର, ଯେଉଁଠିକି ଗୋଟେ ବାଳାଶ୍ରମ, ଗୋଟେ ବୃଦ୍ଧାଶ୍ରମ ଏବଂ ଗୋଶାଳା ପରିଚାଳନା କରାଯାଉଛି। ସେଠି ସେ ପିଲାମାନଙ୍କୁ ଆମେ କିଛି ଖାଦ୍ୟ ଦେଇକି ନିଜେ ଆତ୍ମଶାନ୍ତି, ଆତ୍ମତୃପ୍ତି ପାଉଛୁ।
ସେଇଥିପାଇଁ ଆମେ ଶାନ୍ତିସୁଧା ବହୁମୁଖୀ କେନ୍ଦ୍ରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଆଜି ସୁଯୋଗ ମିଳିଛି ଏତେ ଭଲ କାମ କରିବା ପାଇଁ। ଆଉ ଏମିତି ଆସୁଥିବ, ଆପଣମାନେ ବି ଏମିତି ସହଯୋଗ କରନ୍ତୁ ଏଇ ପ୍ରକାର ସେବା କେନ୍ଦ୍ର ଗୁଡ଼ାକୁ, ଯେଉଁଠି ଆମର ବହୁତ ସାରା ଛୋଟ ଛୋଟ ଛୁଆଙ୍କୁ ଲାଳନ ପାଳନ କରାଯାଉଛି। ଆଉ ଗୋଶାଳା ମାନେ ଲାଭବାନ ଗୋଶାଳା ନୁହଁ, ଏଇଟା ଗୋଟେ ପରିତ୍ୟକ୍ତା ଦେଶୀ ଗୋମାନଙ୍କର ସେବା କେନ୍ଦ୍ର, ଯେଉଁଠିକି ଆମର ଗୋଶାଳା ପରିଚାଳନା କରାଯାଉଛି। ଯେଉଁ ଗାଈମାନଙ୍କୁ ଲୋକମାନେ ଛାଡ଼ି ଦିଅନ୍ତି ନିଜେ ଲାଭ ପାଇବା ପରେ, ସେମାନଙ୍କୁ ଏଠି ରଖାଯାଇ ଖାଇବାକୁ ଦିଆହେଉଛି ଗୋଶାଳାରେ। ଯେଉଁମାନେ ପାଇବେ, ସୁବିଧା ସୁଯୋଗ ପାଇବେ, ଆସି ଏଠି ସେମାନେ ସାହାଯ୍ୟ କରିପାରିବେ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।